ଯାଜପୁର ରୋଡ ଚନ୍ଦନ ଜୁଏଲର୍ସ ତରଫରୁ ସହରର କୁନି କୁନି ପିଲାମାନଙ୍କୁ ନେଇ ଆୟୋଜିତ ହୋଇଥିବା ରଜ କୁଇନ୍ର ମେଗା ଅଡିସନ ଆଜି ବ୍ୟାସନଗର ସ୍ଥିତ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ରଜ କୁଇନ୍ ଅଡିସନରେ ମୋଟ 85 ଜଣ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 27 ଜଣ ପାର୍ଟିସିପେଣ୍ଟଙ୍କୁ ମେଗା ଅଡିସନରେ ସୁଯୋଗ ଦିଆଯାଇଥିଲା। ପ୍ରତିଯୋଗୀମାନଙ୍କ ମଧ୍ୟରୁ ଯାଜପୁର ରୋଡର ଦିବ୍ୟାଂଶୀ ବିଶ୍ୱାଳ ପ୍ରଥମ ଓ ଭଦ୍ରକର ସାନ୍ଭି ମହାନ୍ତି ଦ୍ୱିତୀୟ ସ୍ଥାନ ଅର୍ଜନ କରିଥିବା ଚନ୍ଦନ ଜୁଏଲର୍ସର ପ୍ରୋପାଇଟର ଚନ୍ଦନ କୁମାର କର୍ମେକର ସୂଚନା ଦେଇଛନ୍ତି। ଏଥିସହିତ ମେଗା ଅଡିସନରେ ଭାଗ ନେଇଥିବା ସମସ୍ତ ପାର୍ଟିସିପେଣ୍ଟମାନଙ୍କୁ ଚନ୍ଦନ ଜୁଏଲର୍ସ ତରଫରୁ ସାର୍ଟିଫିକେଟ୍ ଓ ଟ୍ରଫି ସହ 5000 ଟଙ୍କାର ପରଚେଜ୍ କୁପନ ପ୍ରଦାନ କରିବା ସହିତ ରଜ କୁଇନ୍ ହୋଇଥିବା ପ୍ରଥମ ଓ ଦ୍ୱିତୀୟ ପାର୍ଟିସିପେଣ୍ଟଙ୍କୁ ଅନୁଷ୍ଠାନ ତରଫରୁ ଆର୍ଥିକ ରାଶି 5300 ଓ 3300 ଟଙ୍କା ପ୍ରଦାନ କରାଯିବା ସହ 15,000 ଓ 10,000 ଟଙ୍କାର ପରଚେଜ୍ କୁପନ ଦିଆଯାଇଥିବା ରଞ୍ଜନ କୁମାର କର୍ମେକର କହିଥିଲେ।
ମୋ ନାଁ ଦିବ୍ୟ ଚନ୍ଦ୍ରଧର। ମୁଁ ଯାଜପୁର ଉମାପଦାରୁ ଆସିଛି। ଆଉ ଆମର ଯୋଉ ଫାର୍ଷ୍ଟ ରାଉଣ୍ଡର ପାର୍ଟିସିପେସନରେ ମୁଁ ସିଲେକ୍ସନ ହେଇଥିଲି। ଆଉ ଏବେ ସେକେଣ୍ଡ ଗ୍ରାଣ୍ଡ ଫିନାଲି ଚାଲିଛି ଆଉ ସେଥିରେ ବି ମୁଁ ସିଲେକ୍ସନ ହେବି। ତ ଚନ୍ଦନ ଜୁଏଲର୍ସକୁ ମୁଁ ବହୁତ ବହୁତ thank you ଜଣାଉଛି।
ହଁ, କୁହ।
ନମସ୍କାର, ମୋ ନାଁ କୀର୍ତ୍ତିଶ୍ରୀ ପଣ୍ଡା। ମୁଁ ଯାଜପୁର ଟାଉନରୁ ଆସିଛି। ଆଜି ଚନ୍ଦନ ଜୁଏଲର୍ସର ଗୋଟେ କମ୍ପିଟିସନ ଅଛି। ମୁଁ ସେଇଥିରେ ରଜ କୁଇନ ଅଡିସନ, ମୁଁ ସେଇଥିରେ ଭାଗ ନେଇଥିଲି ଆଉ ମୁଁ ନାଚି ସାରିଲିଣି। ଫାଇନାଲ ଅଡିସନରେ ନାଚିବି। କୁନି କୁନି ଛୁଆ ମାନଙ୍କୁ ବି ନାଚିବେ। ରଜ କୁଇନ ଚନ୍ଦନ ଜୁଏଲର୍ସର ଧନ୍ୟବାଦ।
ନମସ୍କାର, ମୁଁ ଚନ୍ଦନ ଜୁଏଲର୍ସର ଏମଡି ଚନ୍ଦନ କୁମାର କର୍ମକାର। ଆଜି ଏକ ଛୋଟ ରଜ କୁଇନ ପ୍ରୋଗ୍ରାମ ଆମର ଚାଲିଥିଲା, ଫାଇନାଲ ପ୍ରୋଗ୍ରାମ। ଏଥିରେ ଆମର ପୂର୍ବରୁ ଯୋଉ ଥିଲେ 85 ଜଣ ପାର୍ଟିସିପେଣ୍ଟ, ତା ଭିତରୁ ବର୍ତ୍ତମାନ ସର୍ଟ ଲିଷ୍ଟ ହେଇଥିଲେ 27 ଜଣ। 27 ଜଣଙ୍କ ଭିତରୁ ବର୍ତ୍ତମାନ ସବୁ ସରିଯାଇଛି। ବର୍ତ୍ତମାନ ଯୋଉ ଟପ୍ ୱିନର ଆଣ୍ଡ ରନର ଦୁଇ ଜଣ ସିଲେକ୍ଟ ହେଇଛନ୍ତି। ସେମାନଙ୍କୁ କ୍ୟାଶ ପ୍ରାଇଜ ମଧ୍ୟ ଦିଆହେଇଛି, ତା ସାଙ୍ଗରେ ଅଲଗା ଗିଫ୍ଟ ମଧ୍ୟ ଦିଆହେଇଛି। ଆଉ ଏହା ଏକ ପ୍ରୟାସ ଯେ କି ଆମର ଯାଜପୁର ଅଞ୍ଚଳର ଯୋଉ କୁନି କୁନି ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ମଧ୍ୟରେ ଯୋଉ କଳା ସବୁ ଲୁଚିକିରି ଅଛି, ତାକୁ କେମିତି ଭାବରେ ଉପରକୁ ଆଣିବା, କେମିତି ଭାବରେ ଗୋଟେ ଭଲ ଲେଭେଲକୁ ଗୋଟେ ନେଇ ଯାଇକିରି ତାକୁ ତାଙ୍କର ଭବିଷ୍ୟତ ବି ଉଜ୍ଜଳ ହବ, ତା ସାଙ୍ଗରେ ଆମର ଯାଜପୁରର ଗୌରବ ବି ହେବ। ସେଇ ହିସାବରେ ଏକ ଛୋଟ ପ୍ରୟାସ, ଆଉ କିଛି ନୁହଁ। ଏହା ବର୍ତ୍ତମାନ ଏକ ସିଜନ 1। ୟା ପରେ ବି ଆହୁରି ସିଜନ 2, 3, ଆହୁରି ବି ଆମେ ଆଗକୁ ବି ଆହୁରି ଅନେକ ଗୁଡେ ପ୍ରୋଗ୍ରାମ ମାଇଣ୍ଡରେ ରଖିଛୁ। ଆଶା ଆପଣମାନଙ୍କର ଆଶୀର୍ବାଦ ଚାହୁଁଛୁ, ଯୋଉଥିରେ କି ଆମେ ଏଇସବୁ କାମରେ ସଫଳତା ଅର୍ଜନ କରୁ।
କେମିତି ମନକୁ ଆସିଲା ଏଇ ଯୋଉ ରଜ କୁଇନ ନାମ ଗୋଟେ ଇଏ କରିବା ପାଇଁ?
ରଜ କୁଇନ ଏଟା ଆମର ଷ୍ଟେଟ ଲେଭେଲରେ ଅଲଗା ଅଲଗା ପ୍ରାୟ ମାନେ ସମସ୍ତେ କରୁଥାନ୍ତି, କିନ୍ତୁ ଆମର ଏଇ ଯାଜପୁର ଅଞ୍ଚଳରେ କେହି ଏଇ ଟାଇପର କିଛି ଫୋରମ ନଥିଲା, କୌଣସି ମାନେ ସେମିତି ଷ୍ଟାଚୁର ନଥିଲା ଯୋଉଥିରେ କି ପିଲାମାନେ ଆସିକିରି ତାଙ୍କର କଳାର ପ୍ରଦର୍ଶନ କରିପାରିବେ। ତ ବର୍ତ୍ତମାନ ଆମେ ଚେଷ୍ଟା କଲୁ ଏଇଟାକୁ ଗୋଟେ ଭଲ ଲେଭେଲକୁ ନେଇକିରି ଯିବା ପାଇଁ। ଏଟା କେବଳ ଗୋଟେ ଚେଷ୍ଟା, ଆମେ କହୁନୁ ଆମେ ଭଲ କରିପାରିଛୁ, ଏଟା ଆମେ କେବେ ବି କହିପାରିବୁନି। ଆମଠୁ ଆହୁରି ବି ଲୋକ ଅଛନ୍ତି, ସେମାନେ ଆହୁରି ବି ବହୁତ ଭଲ ଭଲ କରିପାରୁଛନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ ଆମର ଯାଜପୁରର ନାଁଟାକୁ କେମିତି ଆମେ ଭଲ ଭାବରେ ଟିକେ ଉଜ୍ଜଳ କରିପାରୁ।
କୁନି କୁନି ପିଲାମାନଙ୍କ ଭିତରେ ରହିଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଚନ୍ଦନ ଜୁଏଲର୍ସର ଏଭଳି ଏକ ଭିନ୍ନ ପ୍ରୟାସକୁ ସହରବାସୀ ପ୍ରଶଂସା କରିଛନ୍ତି। Bureau report, public Odisha.